କେନ୍ଦ୍ରାପଡ଼ା ଜିଲ୍ଲା ପତ୍ରପୁରଠାରେ ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ନିମନ୍ତେ ଗୋପାଳପୁର ଗାଁରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଳି ତହସିଲଦାର ସୁମନ ଘୋଷ ପୋଲିସ ଫୋର୍ସ ନେଇ ଗୋପାଳପୁର ଗାଁରେ ଯେଉଁମାନଙ୍କୁ ନୋଟିସ୍ ଜାରି ହୋଇଥିଲା, ସେହି ଘରଗୁଡ଼ିକ ଦୋକାନ ସହ ଉଚ୍ଛେଦ କରିଛନ୍ତି। ତେବେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ବେଳେ ଜନବସତି କରି ବସବାସ କରୁଥିବା ପରିବାର ପକ୍ଷରୁ ସେମାନଙ୍କୁ ଥଇଥାନ ନ କରି ଉଚ୍ଛେଦ କରିବାକୁ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଯେଉଁ ଲୋକମାନଙ୍କ ଘର ଭଙ୍ଗାଯାଉଛି, ସେମାନେ ସମ୍ପୂର୍ଣ୍ଣ ଭାବେ ବାସହରା ହୋଇପଡ଼ିଛନ୍ତି। ପ୍ରଶାସନ ପକ୍ଷରୁ ସେମାନଙ୍କୁ କୌଣସି କ୍ଷତିପୂରଣ କିମ୍ବା ଥଇଥାନ ନ କରି ସେମାନଙ୍କ ଘର ଭାଙ୍ଗି ଦେଉଥିବା ନେଇ ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ପରିବାର।
ସାର୍, ମୁଁ ଏପଟ ତ ଭାଙ୍ଗି ନାହିଁ, ସେପଟ ଆପଣ ସାର୍ ମାନେ କହୁଛନ୍ତି ଯେ ଏପଟ ସରିଲା ପରେ ଏପଟ। ସାର୍, ମୋର କେଉଁଠି ବି ବନ୍ଧୁବାନ୍ଧବ ବାଡ଼ା ଅଛି ରହିବା ପାଇଁ ନା କେଉଁଠି ଜାଗା ପଳେଇ ଅଛି କେଉଁଠି ରହିବା ପାଇଁ ଅଲଗା କେଉଁଠି। ଏ ବର୍ଷା ଯେଉଁ ଝରି, ଛୁଆ ଛୋଟ ଛୋଟ ଛୁଆ ଦୁଇଟା ମୋର, ମୋ ସ୍ୱାମୀ ବି ପାଖରେ ନାହାନ୍ତି କେହି ନା। ମୁଁ ଏବେ ନେଇ କେଉଁଠି ଯିମି? ମୋ ଛୁଆ ପିଲାଙ୍କୁ ନେଇକି କ'ଣ ଖାଇବେ, କେମିତି ପାଠ ପଢ଼ିବେ? ଆପଣମାନେ ଯଦି କେଉଁଠି ମୋତେ ଯଦି ସରକାରୀ ଜାଗା ପଳେଇ ଦେବେ, ମୋର କିଛି ପ୍ରତିବାଦ, ପଲା ମାରିକି ବି ଆମେ ରହିଯିବୁ। ନା, କିଛି ବି ନୁହଁ। କହୁଛନ୍ତି, ହେଲେ କିଛି ପ୍ରମାଣ ନାହିଁ ଏପର୍ଯ୍ୟନ୍ତ। ମିଠା ମିଠା କଥା କହି ଭାଙ୍ଗି ଦେଇକି ଗଲେ। ତାପରେ ଆମର କ'ଣ ଦେବେ ବୋଲି ମାନେ କ'ଣ ଆମକୁ କିଛି ଗୋଟେ? ଆମେ କହିଲୁ, ସାର୍ ଆସିଥିଲେ, କଲେକ୍ଟର ସାର୍ ଆସିଥିଲେ, ଆମେ କହିଲେ ହାତ ଲେଖା ଖଣ୍ଡେ ଦିଅନ୍ତୁ, ନହେଲେ ଆମେ ଛାଡ଼ିଦେବୁ, ସରକାରୀ ଜାଗା ଆପଣ ଭାଙ୍ଗିବେ। ସେତିକି ବି ଦେଲେ ନା।
ବର୍ଷା ଦିନ ରହିବେ କୋଉଠି?
ସେଇ ତ, ଯଦି କେଉଁଠି ସେ ଥାନ୍ତା, ଆମେ ବି ସରକାରୀ ଜାଗା ସରକାର ହେଲେ ଭାଙ୍ଗିଦେ, ଆମର କିଛି ପ୍ରତିବାଦ କରି ନଥାଏ। ସେତେ ବି ପଳେଇ ନାହିଁ କେଉଁଠି ସାର୍। ଆମେ କେଉଁଠି ଥଇଥାନ କରନ୍ତୁ, ଆମ ଛୋଟ ଛୋଟ ପିଲା ନେଇକି ରହନ୍ତୁ। ଆଉ ଆପଣମାନେ ଆସି ଭାଙ୍ଗିଲେ ଆମର ଆଉ କିଛି ଇଏ ନାହିଁ। ଆମେ ଏତିକି ଅଧିକାର ଦାୟୀ କରୁଛୁ।
ଉଚ୍ଚ ତାଙ୍କର ପୋଲ ହେଉଛି, ତାଙ୍କର ସେନେ କହିଲେ ଘର ଭାଙ୍ଗ। ଆମେ କହିଲୁ ଯଦି ଘର ଭାଙ୍ଗିବ, ତାଙ୍କ ଗଭର୍ଣ୍ଣମେଣ୍ଟ ଲାଇନ୍ରେ ତ ଘର ଭାଙ୍ଗିଦେବୁ। ଯଦି ଘର ଭାଙ୍ଗିବ, ଆମେ ଥଇଥାନ କରି ଘର ଭାଙ୍ଗ ନା ତମକୁ ଦିଆଯିବ। କେଉଁ ଦିଆଯିବ? ନେଇକି କେଉଁଠି ବନ୍ୟା ପଟରେ ସେଠି ଦେଇଛନ୍ତି ଜାଗା। ଆମେ ଏପଟେ ଜାଗା ଦେଖେଇ ନାହାନ୍ତି, ଖାଲି କହୁଛନ୍ତି ପଟା ହେଇଛି ଜାଗା, ତମେ ସେଠି ରହିବ। କେମିତି ଆମେ ରହିମୁ ଏପର୍ଯ୍ୟନ୍ତ? ହଁ, ଦେମୁ ଦେମୁ କହିଲେ। ଆମେ 10-12 ଥର ଦଉନୁ କଲେକ୍ଟର କତିକି, ତହସିଲଦାର କତିକି, ଏପର୍ଯ୍ୟନ୍ତ କିଛି ଆମେ ମିଳିଲା ନାହିଁ। ଥଇଥାନ କରି ନ ରଖି ଜିନିଷପତ୍ର ସବୁ ଘର ଦ୍ୱାର ଭାଙ୍ଗି ଦେଉଛନ୍ତି। ଚାରିଟା ରୁମ୍, ଲାଟ୍ରିନ୍, ବାଥରୁମ୍ କିଛି ଆମର ନାହିଁ। ଆମର ବନ୍ଧରେ ସେମିତି ପଡ଼ିଗଲେ ଆମେ ଯିମୁ କୁଆଡ଼େ ଛୁଆ ପିଲା ନେଇକି? ନହେଲେ ନଈକି ସିଧା ଡେଇଁ ପଡ଼ିବୁ। ମୋର 10 ଜଣ ପରିବାର, କ'ଣ କରିମୁ ଆଉ? ଦୁନିଆ ଖର୍ଚ୍ଚ ଦାମ କରି ଘର ଖଣ୍ଡ କରିଥିଲି, ଏପର୍ଯ୍ୟନ୍ତ ସୁଝି ପାରୁନାହିଁ। ଜଣେଇଥିଲା ଯେ ଆମେ ଆପତ୍ତି କରିଥିଲୁ, କିଛି ଆମକୁ ମିଳୁ ଦେଇ ସାରା ଭାଙ୍ଗିବ। ଏପର୍ଯ୍ୟନ୍ତ କିଛି ଆମକୁ ଦିଆଗଲା ନାହିଁ। ସଡ଼ନ ଆଇଲେ ଘର ଭାଙ୍ଗିଲେ।
ତେବେ ସେମାନେ ଏନେଇ ପୂର୍ବରୁ ଜିଲ୍ଲାପାଳଙ୍କୁ ଭେଟିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ସେମାନଙ୍କୁ ଯେଉଁ ସ୍ଥାନରେ ରହିବା ପାଇଁ କହୁଛନ୍ତି, ସେହି ସ୍ଥାନ ଏବେ ବର୍ଷା ପାଣିରେ ବୁଡ଼ି ରହିଥିବା ବେଳେ ସେମାନେ ବେସାହାରା ହୋଇପଡ଼ିଛନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି।
12ରୁ 15ଟା ଲୋକଙ୍କ ଦୋକାନ ଅଛି ଏବଂ 5ଟା ଘର ଅଛି। ସେଇ ସମସ୍ତଙ୍କୁ ଏଇ ଯେଉଁ ଓବିସିସିର ବ୍ରିଜ୍ର ପ୍ରୋଜେକ୍ଟ ହେଉଛି, ସେଥିପାଇଁ ନୋଟିସ୍ କରାହେଇଥିଲା ଏବଂ ତାପରେ ଏଭିକ୍ସନ୍ ହେଉଛି। ନାଇଁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ସେମାନେ ଯେହେତୁ ରହୁଥିଲେ, କମ୍ପେନସେସନ୍ କିଛି ନଥାଏ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ରହିଲେ। ଆଜ୍ଞା, ସେ ଯେଉଁ 5ଟି ଘର ଥିଲା, ସେମାନେ କଲେକ୍ଟରଙ୍କୁ ଯାଇକି ଭେଟ ହୋଇଥିଲେ। ଯେହେତୁ ସେମାନେ ଭୂମିହୀନ ଥିଲେ, ଆମେ ଏନକ୍ୱାରି କଲା ପରେ ତାଙ୍କୁ ବସୁନ୍ଧରାରେ ସେଟଲ୍ କରିଛୁ ଆଉ ଗୋଟେ ଜାଗାରେ, ଏଇ ଗାଁରେ ହିଁ। ଏବେ ଓବିସିସି ବ୍ରିଜ୍ ପାଇଁ ଏଇଟା ହିଁ ଆମକୁ ଆସିଥିଲା। ନେକ୍ସଟ ଯାହା ଯାହା ବ୍ରିଜ୍ର ପ୍ରୋଜେକ୍ଟ ଅଛି କିମ୍ବା ଅଛି, ପରବର୍ତ୍ତୀ ସମୟରେ ବ୍ରିଜ୍ର ଯେତେବେଳେ ଏକ୍ସଟେଣ୍ଡେଡ଼ ହେବ, ଯାହା ଯେଉଁ ଯେଉଁ ଲ୍ୟାଣ୍ଡ ଗୁଡ଼ାକ ପ୍ରାଇଭେଟ୍ ଲ୍ୟାଣ୍ଡ ହେଇନଥିବ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିବ, ଆମେ ତାକୁ ଏଭିକ୍ସନ୍ କରିବୁ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।